ଶେଷ ବିଧାନସଭା ଯେତେବେଳେ ଆପଣ ଆଟେଣ୍ଡ କରିଥିଲେ, ଦୁଃଖ ଲାଗିଥିଲା?
ନିଶ୍ଚୟ, କାହିଁକି ନା ମୋର ଗୁରୁ ହରେକୃଷ୍ଣ ମହତାବ ମୋତେ କହିଥିଲେ, ଯେଉଁଦିନ ମୁଁ MLA ହେଲି, ମୋତେ ମୁଣ୍ଡିଆ ମାରିଲ, ତେବେ ଯାଇକି ଗଣତନ୍ତ୍ର ମନ୍ଦିର ଆସେମ୍ବଲି ମୁଣ୍ଡିଆ ମାରିବ। ମାରିଥିଲି। ଆସେମ୍ବଲି ଯେଉଁଦିନ ବିଦା ହେଲି, ବାଚସ୍ପତି କି ମୁଖ୍ୟମନ୍ତ୍ରୀ, ଯେତେ ଭିତରେ ଥିଲେ ମନ୍ତ୍ରୀ, ନେତା, ସାମ୍ବାଦିକ, ଯେତେ ଲୋକ ଥିଲେ, ସମସ୍ତଙ୍କୁ ମୁଣ୍ଡିଆ ମାରି, ବିଧାନସଭା ମୁଣ୍ଡିଆ ମାରି ମୁଁ ଆସିଲି।
ଖଣ୍ଡଗିରି ଯାତ୍ରା ଆରମ୍ଭ ହେଲାଣି।
ଆମ ଯାତ୍ରା କି କଥା, ଆମେ ଅନେଇକି ଥାଉ। କାଲିଠୁ ଆମର ଜମିଲାଣି। ଆଉ 2 ଦିନ ପରେ ନାଟ ପାର୍ଟି, ସେ 18ଟା ନାଟ ପାର୍ଟି ଏଥର ଆଉଛି, ଲୋକମାନେ ଦେଖିବେ। ମୁଁ ନାଟ ପ୍ରିୟ ନୁହଁ, କିନ୍ତୁ ଯାତ୍ରା ପ୍ରିୟ। ଏ ନାଟ ହବ ସେଠି, ପଙ୍ଗତ ହବ। ଆମର ଏଇନା 4 ଦିନ ରୋଷେଇ ସେଠି ହବ। ନିରାମିଷ କାଲି ହେଇଯାଇଛି, ଆମିଷ ଆଜିଠୁ ଛିଞ୍ଚରା ଆରମ୍ଭ ହବ। ଲାଷ୍ଟ ଦିନ ମଟନ କ୍ଷୀରି। ଖଣ୍ଡଗିରି ଯାତ୍ରା ଆମ ପିଲାଦିନ ଯାତ୍ରା, ଆମ ଯାତ୍ରା, ଆମ ଏ ଅଞ୍ଚଳର ପ୍ରଥମ ଯାତ୍ରା। ଲାଷ୍ଟ ଯାତ୍ରା କେଉଁଠି ଜାଣିଛି? ଧଉଳି। ଏଠି ଆରମ୍ଭ ହେଲା, ୟା ପରେ ହରିରାଜପୁର ଗାଁ ଗାଁଟାରେ ସବୁଠି ଆମର, ତମ କଣ୍ଟାର ଚାରିଆଡ଼େ ହବ ମେଳ। କିନ୍ତୁ ଇଏ ହେଲା ଆମର ଆରମ୍ଭ।
ଆପଣ ଯିବେ ତ?
ଏଥିରେ ସନ୍ଦେହ? 4 ଦିନ କାଳ ଯିବି।
ଆପଣ ଯେମିତି ସବୁବେଳେ ଏନର୍ଜେଟିକ୍ ରହିଛନ୍ତି, ସେମିତି ଏନର୍ଜେଟିକ୍ ରହିବା ପାଇଁ ଆମର ନୂତନ ନେତାମାନଙ୍କୁ କ'ଣ?
ଏ ନୂତନ ନେତା ଆଉ ଯୁବକମାନେ ଆଗ ମନଟାକୁ ଖୁସି ରଖିବ। ଗରିବ ହେଲେ ମଧ୍ୟ ଯଦି ମନ ଖୁସି ରହିବ, କାମ କରିବାକୁ ସୁହାଗ ବଢ଼ିବ। ଯଦି କାମ ଭଲ ହେଲା, ତାହେଲେ ଆହୁରି ଉତ୍ସାହ ବଢ଼ିବ। ତେଣୁ କୋଢ଼ିଆମି କଲେ କେଉଁ କାମ ହେବନି। ସିନସିୟରିଟି, ଯେଉଁ କାମ କରିବ ନିଷ୍ଠାର ସହ କରିବ, ନିଶ୍ଚୟ ସଫଳ ହେବ।
ଯେତେବେଳେ ଆମେ ୟୁଥଙ୍କ କଥା କହୁଛେ, ଆଗାମୀ ଦିନରେ ଯେଉଁମାନେ ୟୁଥ୍ ନେତା ଆସିବାକୁ ଯାଉଛନ୍ତି, ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ୟୁଥ୍ ମାନେ ନିଜକୁ ଆଗ ସଚେତନ କରନ୍ତୁ, ନିଶାଠୁ ଦୂରରେ ରୁହନ୍ତୁ, ପାଠକ ପାଖକୁ ଯାଆନ୍ତୁ ଏବଂ କ୍ରୀଡ଼ା ପାଖକୁ ଯାଆନ୍ତୁ, ସମ୍ମାନ ବଢ଼ାନ୍ତୁ, ନିଜ ପରିବାର ସମ୍ମାନ ବଢ଼ାନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଓଡ଼ିଶାର ସମ୍ମାନ ବଢ଼ାନ୍ତୁ, ଭାରତବର୍ଷର ସମ୍ମାନ ବଢ଼ାନ୍ତୁ, ଖୁବ୍ ବଢ଼ିଆ ହେବ। କାରଣ ଯାହା ପରିବର୍ତ୍ତନ ହେଇଛି ପୃଥିବୀରେ ୟୁଥ୍ ମାନଙ୍କ ପାଇଁ, ଯଦି ୟୁଥ୍ ଭଲରେ ଯିବେ, ଭଲ କାମ କରିବେ, ନିଶାକୁ ଛାଡ଼ିବେ, ନିଶା ସେବନ କରୁଥିବା ଲୋକଙ୍କୁ ବିରୋଧ କରିବେ, ଏ ରାଜ୍ୟର, ଏ ଦେଶର ବହୁତ ପରିବର୍ତ୍ତନ ହେବ। ୟୁଥ୍ ଇମ୍ପ୍ରେସନ୍ ଆୱାର୍ଡ଼ ସେରିମନିର ଯେଉଁ ଉତ୍ସବ ଅତି ଉଚ୍ଚକୋଟୀର ହେଇଛି। ଏ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବି। ପ୍ରକୃତ ନିଡ୍ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ରୋଗୀ ଏବଂ ଖରାପ ଯେଉଁ ଜିନିଷ ନିଶା, ତାକୁ ବିରୋଧ କରୁଛନ୍ତି, ଗୋ ସେବା କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, କ୍ରୀଡ଼ା କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ସମାଜର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟକ୍ରମ କରି ସୁନାମ ଅର୍ଜନ କରିଛନ୍ତି, ଆଜି ବହୁ ବିଶିଷ୍ଟ ଲୋକଙ୍କୁ ସମ୍ମାନିତ କରିଛନ୍ତି, ଖୁବ୍ ବଢ଼ିଆ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ୟୁଥ୍ ମାସ୍, ଷ୍ଟୁଡେଣ୍ଟ ମାସ୍କୁ ଡାକି ତାକୁ ଇନଭଲ୍ଭ କରୁଛନ୍ତି, ପ୍ଲାଣ୍ଟେସନ୍ ଲଗାଉଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲଗାଉଛନ୍ତି, ହେଲ୍ଥ କ୍ୟାମ୍ପ ଲଗାଉଛନ୍ତି, ବଢ଼ି ବନ୍ୟାରେ ଯାଇ ସାହାଯ୍ୟ କରୁଛନ୍ତି, ବହୁତ ଉଚ୍ଚକୋଟୀର କାମ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି।